ହୁ ଟିଭି।
ଜାମୁପୁର ଜଙ୍ଗଲରେ ଗୋଟିଏ ସିଂହୀ ରହୁଥିଲା। ସେ ତା ସ୍ୱାମୀ ଆଉ ଦୁଇ ଛୁଆଙ୍କ ସହ ବହୁତ ଖୁସିରେ ରହୁଥିଲା। ଦିନେ ହଠାତ୍ କିଛି ଶିକାରୀ ଆସି ଜଙ୍ଗଲରେ ପହଞ୍ଚିଲେ ଆଉ ତା ସ୍ୱାମୀକୁ ଶିକାର କରି ନେଇଗଲେ। ସିଂହୀ ଚିନ୍ତାରେ ପଡ଼ିଲା। ସେ ତାର ଦୁଇ ଛୁଆଙ୍କୁ ବହୁତ କଷ୍ଟରେ ବଡ଼ କଲା। ଦୁଇ ଛୁଆଙ୍କ ଭିତରୁ ବଡ଼ ପୁଅ ବହୁତ ସରଳ ଆଉ ନିରୀହ ପ୍ରବୃତ୍ତିର ହେଲା, ଆଉ ସାନ ପୁଅ ବହୁତ ଅହଙ୍କାରୀ ଆଉ ସ୍ୱାର୍ଥପର ସ୍ୱଭାବର ହେଲା। ଦିନେ ସିଂହୀ ତାର ଦୁଇ ଛୁଆଙ୍କୁ ଶିକାରରେ ପଠେଇଲା। ସେମାନେ ବାଟରେ ଯିବା ସମୟରେ ଗୋଟାଏ ହରିଣକୁ ଦେଖିଲେ। କିରେ, ଦେଖୁଛୁ ସେ ହରିଣଟା କେତେ ହୃଷ୍ଟପୃଷ୍ଟ ହେଇଛି?
ହଁ ଭାଇ, ତୁ ଏବେ ରହ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଶିକାର କରି ଆଣୁଛି।
ନା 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 ନା, ଆମକୁ ଟିକେ ବୁଦ୍ଧି ଖଟେଇ କାମ କରିବାକୁ ପଡ଼ିବ। ତୁ ରହ, ମୁଁ ଯାଇ ଦେଖୁଛି।
ହେ, ତୁ କ'ଣ ଜାଣିଛୁ କହିଲୁ?
ମାନେ?
ତୁ ଜମା ମୁଣ୍ଡ ଖେଳାନି, ମୁଁ ମୋ ବାଟରେ ଯାଇ ଶିକାର କରି ଆଣିବି। ତୁ ତ ସମସ୍ତଙ୍କ ଆଗରେ ସରଳ ନିରୀହ ହେଇ ନିଜ ପ୍ରଶଂସା ପାଇବାରେ ବ୍ୟସ୍ତ, ହେଲେ ବାଟ କାଢ଼ି ଶିକାର ନ କଲେ କିଛି ହବନି, ବୁଝିଲୁ? ବୁଦ୍ଧିରେ ନୁହଁ, ସିଧା ଆକ୍ରମଣ କଲେ ହିଁ ଲାଭ ମିଳିବ।
ସାନ ପୁଅ ସିଧା ହରିଣ ଉପରେ ଆକ୍ରମଣ କଲା, ହେଲେ ହରିଣ ସେଠୁ ଖସି ପଳେଇଗଲା। ବଡ଼ ପୁଅ ସାନକୁ ବହୁତ ଗାଳିଦେଲା ଆଉ ଦୁଇ ଭାଇ ଶିକାର ପାଇଁ ଆଗକୁ ଗଲେ। କିଛି ବାଟ ଯିବା ପରେ ସେମାନେ ଗୋଟାଏ ଠେକୁଆକୁ ଦେଖିଲେ।
ଭାଇ, ମୁଁ ୟାକୁ ଶିକାର କରି ଆଣିବି।
ଥାଉ, ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ନିଜେ ଯାଇ ଶିକାର କରି ଆଣୁଛି। ଖାଲି ବଳରେ ନୁହଁ, ବୁଦ୍ଧିରେ ବି ଶିକାର କରି ହୁଏ, ବୁଝିଲୁ? ବଡ଼ ପୁଅ ସାଙ୍ଗେ ସାଙ୍ଗେ ସେଠିକି ଗଲା ଆଉ ଠେକୁଆକୁ ମାରି ତା ମାଂସ ଆଣି ସାନକୁ ଦେଲା। ଧୀରେ ଧୀରେ ସନ୍ଧ୍ୟା ହେଲା। ଦୁଇ ଭାଇ ଘରେ ପହଞ୍ଚିଲେ। ସେମାନେ ଘରେ ପହଞ୍ଚି ସିଂହୀ ଆଗରେ ସବୁ କଥା କହିଲେ।
ଦେଖ ବାବା, ସବୁବେଳେ ବଡ଼ ଭାଇର କଥା ମାନେ। ତାର ବହୁତ ବୁଦ୍ଧି ଆଉ ସେ ବହୁତ ସରଳ ହୃଦୟର ପିଲା। ଯଦି ତା କଥା ନ ମାନିବୁ, ତୁ ସବୁବେଳେ ବିପଦରେ ପଡ଼ିବୁ।
ସାନ ପୁଅ କିନ୍ତୁ ତା ମାର କୌଣସି କଥା ବୁଝିଲା ନାହିଁ। ସେ ଯେମିତି ଥିଲା ସେମିତି ରହିଲା। ପରଦିନ ସକାଳେ ଦୁଇ ଭାଇ ପୁଣି ଥରେ ଶିକାର କରିବାକୁ ବାହାରିଲେ। ବାଟରେ ଯିବା ସମୟରେ ଗୋଟାଏ ଘଞ୍ଚ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ବହୁତ ଗଛ ଥିଲା।
ଭାଇ, ମୋ ମା କଥାରେ ଜମାରୁ ବି ସହମତ ନୁହଁ।
ହେଲେ ମା ତ ଯାହା କହୁଛି ଠିକ୍ କହୁଛି।
ଜମା ନୁହଁ।
ତୁ ଯାହା ବି କହ, ମା ଯାହା କହୁଛି ଠିକ୍ କହୁଛି।
ଆଚ୍ଛା, ତାହେଲେ ଆସେ, ଆମେ ଦି ଜଣ ମିଶିକି ମୁଣ୍ଡରେ ମାରି ଗଛ ଉପାଡ଼ିବା। ଯିଏ ଅଧିକ ଗଛ ଉପାଡ଼ିବ ତା କଥା ଠିକ୍ ହବ।
ଦୁଇ ଭାଇ ଗଛଗୁଡ଼ାକୁ ମୁଣ୍ଡିଆ ମାରି ଓପାଡ଼ିବାକୁ ବାହାରିଲେ। ସାନ ଭାଇ ମୁଣ୍ଡିଆ ମାରି ପ୍ରାୟ ସବୁ ଗଛ ଓପାଡ଼ି ଦେଲା, ହେଲେ ବଡ଼ ଭାଇ ମାତ୍ର ଦିଟା ଗଛ ଓପାଡ଼ିଲା। କିଛି ସମୟ ପରେ ସାନ ଭାଇର ମୁଣ୍ଡ ଗୋଟାଏ ଯାଦୁ ଗଛରେ ଯାଇ ବାଜିଲା। ସେତିକି ବେଳେ ଯାଦୁ ଗଛ କହିଲା, ରୁହ, ମୋ ଉପରେ ଦୟା କର, ମତେ ଓପାଡ଼ନି।
ହଁ, ସାମାନ୍ୟ ଗଛ ହେଇ ତୁ କଥା କହିପାରୁଛୁ?
ହଁ, ମୁଁ ହେଲି ଯାଦୁ ଗଛ। ମୁଁ ଖାଲି କଥା କହିପାରେନି, ମୁଁ ସମସ୍ତଙ୍କର ମନସ୍କାମନା ବି ପୂରା କରେ।
ଆଚ୍ଛା, ବାଃ, ବହୁତ ଭଲ କଥା ତ। ୟାକୁ ମୁଁ ଓପାଡ଼ିବି ନାହିଁ, ବରଂ ୟାଠୁ ଯାଦୁ ଫଳ ଖାଇ ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଇଯିବି। ଠିକ୍ ଅଛି, ତୁ ମତେ ଯଦି ତୋ ଯାଦୁ ଫଳ ଖୁଆଇ ସବୁ ପଶୁମାନଙ୍କ ଠାରୁ ଶ୍ରେଷ୍ଠ କରିଦବୁ, ତାହେଲେ ମୁଁ ତତେ ଛାଡ଼ିଦେବି।
ଠିକ୍ ଅଛି, ମୁଁ ଦେବି, ହେଲେ ମନେ ରଖିବ, ଗୋଟାଏ ଫଳର ପ୍ରଭାବ କେବଳ ଗୋଟାଏ ଦିନ ଯାଏ ତମ ଦେହରେ ରହିବ।
ଆରେ ହଁ, ଚଳିବ, ଦେ।
ଯାଦୁଗଛ ସାନ ପୁଅକୁ ଗୋଟାଏ ଫଳ ଦେଲା। ସେଇ ଫଳକୁ ଖାଇବା ମାତ୍ରେ ସେ ବହୁତ ବଡ଼ ଆଉ ବଳବାନ ହେଇଗଲା। ଆରେ ଆରେ, ଇଏ କଣ?
ତୁ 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 ଏତେ ବଡ଼ ହେଇଗଲୁ କେମିତି?
ଦେଖ ଭାଇ, ଆଜିଠୁ ମୁଁ ସବୁ ପଶୁମାନଙ୍କ ଠାରୁ ଆକାରରେ ବଡ଼ ଆଉ ବଳବାନ ହେଇଗଲି। ଏଥର ମୁଁ ଯେତେବେଳେ ଯାହାକୁ ପାଇବି ଶିକାର କରିବି।
ସେଇ ଦିନଠାରୁ ସାନ ପୁଅ ମନ ଇଚ୍ଛା ଶିକାର କଲା। ଯେମିତି ସନ୍ଧ୍ୟା ହେଇଯାଉଥିଲା, ତାର ଆକାର ଆଉ ବଳ ଧୀରେ ଧୀରେ କମି ଯାଉଥିଲା। ସେ କ'ଣ କରୁଥିଲା ନା, ସାଙ୍ଗେ ସାଙ୍ଗେ ଯାଇ ଯାଦୁ ଗଛ ପାଖରେ ପହଞ୍ଚୁଥିଲା ଆଉ ତା ଫଳ ତୋଳି ଆଣି ଖାଇ ପୁଣି ନିଜର ଶକ୍ତି ବୃଦ୍ଧି କରୁଥିଲା। ସାନ ପୁଅର ଏଭଳି କାମକୁ ସିଂହୀ ଆଉ ବଡ଼ ପୁଅ ବହୁତ ଘୃଣା କଲେ। ଦିନେ ସାନ ପୁଅ ଗୋଟାଏ ହାତୀକୁ ଶିକାର କରି ଆଣି ଗୁମ୍ଫାରେ ପହଞ୍ଚିଲା।
ମା, ଏ ମା, ଦେଖ ମୁଁ ତୋ ପାଇଁ ଆଜି କ'ଣ ଆଣିଛି।
କଣ ଆଣିଛୁ? ହଁ, ହାତୀ ମାଂସ? ହେଲେ କେମିତି ହାତୀକୁ ଶିକାର କଲୁ ତୁ?
ତୁ ତ ମୋ ବଳ କଥା ଜାଣିଥିବୁ ମା। ଏବେ ମୁଁ ହଉଛି ଏଇ ଜଙ୍ଗଲର ସବୁଠୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ଗୋଟାଏ କ'ଣ, 100ଟା ହାତୀ ମୁଁ ମାରି ଆଣି ଦେବି ତତେ।
ଦେଖ ବାବା, ଏତେ ସହଜରେ ଶିକାର କରି ଖାଇବା ଭଲ ନୁହଁ। ଏଥିରେ ତୋର କିଛି ଭୂମିକା ନାହିଁ। ପ୍ରକୃତରେ ଏଥିରେ ସେ ଯାଦୁ ଫଳର ସବୁ ଭୂମିକା ଅଛି।
ହଁ, ମୁଁ ବି ମା କଥାରେ ସହମତ।
ବାସ୍, ତମେମାନେ ବହୁତ ବଡ଼ ବଡ଼ କଥା କହୁଛ। ତମମାନଙ୍କୁ ମାଗଣାରେ ଆଣି ଖାଇବାକୁ ଦେଲେ ଭଲ ଲାଗୁନି ନା? ଶୀଘ୍ର ଚାଲିଯାଅ ମୋ ଆଖି ଆଗରୁ। ଆଜିଠୁ ଏ ଘରେ ମୁଁ ଏକୁଟିଆ ରହିବି। ଚାଲିଯାଅ।
ତୁ ଇଏ କ'ଣ କହୁଛୁ?
ତାକୁ କିଛି କହନା, କିଛି କହନା ତାକୁ। ସେ ଏବେ ଅହଙ୍କାରରେ ଅନ୍ଧ ହେଇଯାଇଛି। ଯେତେବେଳେ ସେ ସବୁ ଦେଖିପାରିବ, ସେତେବେଳେ ଆମ କଥା ସେ ବୁଝିପାରିବ। ଚାଲ, ଆମେ ଆଉ ଏଠି ରହିବାନି।
ବଡ଼ ପୁଅ ଆଉ ସିଂହୀ ନିଜ ଗୁମ୍ଫା ଛାଡ଼ି ଆଉ ଗୋଟେ ଗୁମ୍ଫାରେ ଯାଇ ରହିଲେ। ବଡ଼ ପୁଅ ପ୍ରତିଦିନ ଯାଇ ଶିକାର କରି ଆଣିଲା ଆଉ ତା ମାଆକୁ ଖାଇବାକୁ ଦେଲା, ନିଜେ ଖାଇ ଭଲରେ ଚଳିଲା। ସେପଟେ ଯାଦୁ ଗଛ ସାନ ପୁଅର ଏଭଳି ଲୋଭୀ ସ୍ୱଭାବ ଦେଖି ବହୁତ ରାଗିଗଲା। ଦିନେ ସେ ଗୋଟାଏ ଉପାୟ ପାଞ୍ଚିଲା।
ଏ ଯାଦୁ ଗଛ, ମତେ ମୋ ଫଳ ଦେ।
ତମ ଫଳ? ମୁଁ ହଉଛି ଗଛ, ସବୁ ଫଳ ହଉଛି ମୋର।
ଏଇ, ବେଶୀ କଥାବାର୍ତ୍ତା କରିବୁନି, ନହେଲେ।
ନହେଲେ କଣଟା କରିଦବ?
ନହେଲେ ଆଜି ଓପାଡ଼ି ଦେବି ତତେ।
ଠିକ ଅଛି, ଠିକ ଅଛି, ନିଅ, ମତେ ଓପାଡ଼ିବା ଦରକାର ନାହିଁ। ଯାଦୁ ଗଛ ସାନ ପୁଅକୁ ଗୋଟାଏ ଫଳ ଦେଲା। ସେ ଫଳ ଖାଇବା ମାତ୍ରେ ତା ଦେହଯାକ କଣ୍ଟା ଫୁଟିଗଲା। ବିଚରା ସିଂହ ଛୁଆଟା ତଳେ ପଡ଼ି ଭାରି ଛଟପଟ ହେଲା। ସେତିକି ବେଳେ ବଡ଼ ପୁଅ ସେଇ ବାଟ ଦେଇ ଯାଉଥିଲା। ସେ ତା ଭାଇର ଏଭଳି ଅବସ୍ଥା ଦେଖି ତାକୁ ତା ଗୁମ୍ଫାକୁ ନେଇଗଲା। ସେଠି ପହଞ୍ଚି ସେ ତାର ଉପଚାର ଆରମ୍ଭ କଲା।
ମତେ କ୍ଷମା କରିଦେ ଭାଇ। ମା, ତୁ ବି ମତେ କ୍ଷମା କରିଦେ। ମୁଁ ଭୁଲ ବୁଝିପାରିଛି।
ନା ନା, ତୁ ଜମା କାନ୍ଦେନି। ତୋର ଭୁଲ ତୁ ବୁଝିପାରିଛୁ, ସେତିକି ଯଥେଷ୍ଟ। ଏବେ ଆମେ ଆଗ ଭଳି ମିଳିମିଶି ରହିବା। ସେଇ ଦିନଠାରୁ ସିଂହୀ ଆଉ ତା ଛୁଆମାନେ ମିଳିମିଶି ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ପରିବାର ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଇଥାଏ। ନିଜର ସ୍ୱାର୍ଥ କିମ୍ବା ଅହଙ୍କାର ପାଇଁ ପରିବାରକୁ ଆମେ ଯଦି ଦୂରେଇ ଦେବା, ତେବେ ଆମେ ନିଜେ ନିଜର କ୍ଷତି କରିବା।